ଆଜି ପୁରୀ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ଖେଳିଯାଇଛି, କାରଣ ଆଜି ପୁରୀର ବହୁ ପୁରୁଖା ନେତା, ଯାହାକୁ ପୁରୀର ବିଶ୍ୱକର୍ମାର ଆଖ୍ୟା ଦିଆଯାଇଛି, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ପରଲୋକ ଘଟିଛି। ଆଜି ଆମ ସହିତ ଅଛନ୍ତି ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କିପରି ଭାବେ ସେ ମର୍ମାହତ ଅଛନ୍ତି ଏବଂ କ'ଣ ରଖିବେ। ସାର୍, କ'ଣ କହିବେ, ଆଜି ଯେଉଁ ପୁରୀ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ମିଳିଯାଇଛି, କ'ଣ ଏଥିରେ କେତେ ମର୍ମାହତ ଆପଣ?
ଦୁଃଖିତ, ମର୍ମାହତ ଏବଂ ବହୁତ ଭାବରେ କ୍ଷତି ହେଲା ଭଳିଆ ମୋତେ କାହିଁ ଲାଗୁଛି। କାହିଁକିନା ପୁରୀର ସେ ଜଣେ ରାଜନୀତି ଆକାଶରେ ଧ୍ରୁବତାରା ଥିଲେ ଆଉ ଟାଣୁଆ ନେତୃତ୍ୱ, ଦୃଢ଼ ନେତୃତ୍ୱ ଆଉ ବାଘୁଆ ନେତୃତ୍ୱ ସେ ଥିଲେ। ଆଉ ତାକୁ ହରେଇକିରି ମୁଁ ଭାବୁଛି ଆମେ ପୁରୀ ବୋଧେ ମୁରବୀ ହରେଇ ଦେଲା ଭଳିଆ ଲାଗୁଛି। ଟିକେ ଟିକେ କଥାରେ ଯାହାହେଲେ ବି ଆମେ ତାଙ୍କ ଯାଇକି କଥା ହେଉଥିଲୁ, ପ୍ରଶାସନ ବି ତାଙ୍କ ସାଙ୍ଗେ ମତାମତ ନେଉଥିଲା। ଆଜି ସବୁ ବର୍ଗର ଲୋକମାନେ ସ୍ତବ୍ଧ ହେଇଯାଇଛନ୍ତି। ପୁରୀରେ ସେବାୟତମାନେ କୁହନ୍ତୁ, ଆମ ମତ୍ସ୍ୟଜୀବୀ ଭାଇମାନେ କୁହନ୍ତୁ, ଉଠା ଦୋକାନୀମାନେ କୁହନ୍ତୁ, SHG ବାଲା କୁହନ୍ତୁ, ସବୁ ବର୍ଗ, ସବୁ ଜାତିର ଧର୍ମର ଲୋକମାନେ ଦୁଃଖରେ ଅଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। କାହିଁକିନା ସେ ସବୁ ଲୋକ ସାଙ୍ଗେ ଜଡ଼ିତ ଥିଲେ, ସବୁ ଲୋକଙ୍କ କଥା ଶୁଣୁଥିଲେ, ସମସ୍ତ ସାଙ୍ଗେ ମିଶୁଥିଲେ। ଆଉ ପ୍ରଥମ ପ୍ରଥମ ରାଜନୀତି ମୁଁ କହୁଛି ବୋଧେ 85 ମସିହା ରାଜନୀତି। ଏମିତି ଜଣେ ବସିଛନ୍ତି, ତାଙ୍କର ସମୟ କାଉନସିଲର, ଇଏ ତାଙ୍କ ସାଙ୍ଗେ କାଉନସିଲର ଥିଲେ, ମୁଁ ବି ତାଙ୍କ ସାଙ୍ଗେ କାଉନସିଲର ଥିଲି। ନଗରପାଳ ଥିଲା, ମୁଁ ବି ଚକ୍ର ଚିହ୍ନରେ ବି ଜିତିଛି, ସିଏ ବି ଚକ୍ର ଚିହ୍ନରେ ଜିତିଛନ୍ତି, MLA ହେଇଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି। ମୁଁ ବି ଚକ୍ର ଚିହ୍ନରେ ଲଢ଼ିକି ଜିତିଛି। ଇଏ ତ ବହୁତ ପୁରୁଣା କଥା ହେଇଗଲା।
କୋଉଠି ନା କୋଉଠି ପୁରୀରେ କଥା ଉଠେ କି ଆପଣ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ଯେ ଏହା ଏକ ଗୁରୁ ଶିଷ୍ୟର ସମ୍ପର୍କ। ଆଜି ଜଣେ ପୁରୁଖା ନେତା ଗୁରୁଙ୍କୁ ହରେଇ କେଉଁଭଳି ଭାବେ?
ନାଇଁ, ମୁଁ ତ ବହୁତ ଦୁଃଖିତ, ମର୍ମାହତ। ସେଭଳିଆ ନେତୃତ୍ୱ, ଲମ୍ବା ସମୟର ନେତୃତ୍ୱ ଆଉ ପୁରୀକି ଭଲ ପାଉଥିବା ନେତୃତ୍ୱ, ଜଗନ୍ନାଥଙ୍କୁ ଭଲ ପାଉଥିବା ନେତୃତ୍ୱ ଆମେ ହରେଇଲେ। ମୁଁ ତ ତାଙ୍କଠୁ ଶିଖିଛି ବହୁତ କଥା, ବହୁତ କଥା ଶିଖିଛି। ତାଙ୍କୁ ଭଲ ମାର୍ଗ ଦେଖାଏ। ମୁଁ ତ ମୋତେ ସେ ସଭାପତି କରିଥିଲେ ପୁରୀ ବିଜେଡ଼ି, ମୋତେ ନଗରପାଳ ବି କରିଛନ୍ତି। ମୁଁ ବି ବହୁତ ଥର ଅନୁବାଦ ହୁଏ, ବିତର୍କ ହୁଏ, କେଉଁଠି ନା କେଉଁଠି ସେ ଯେତେବେଳେ ଭୁଲ କଥା କହନ୍ତି, ମୁଁ ତାଙ୍କୁ ବିରୋଧ କରେ। ଆଉ ମୁଁ ଯେଉଁ ଠିକ୍ କଥା କହେ, ସେ ତାକୁ ଗ୍ରହଣ କରନ୍ତି ଅନେକ କ୍ଷେତ୍ରରେ।
ରାଜନୀତିରୁ ଉର୍ଦ୍ଧ୍ୱରେ ନିହାତି ଆପଣଙ୍କର ଉଭୟଙ୍କର ସମ୍ପର୍କ ଥିଲା ବୋଲି ସମସ୍ତେ
ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ଆଜି ଯାହା ବି ତାଙ୍କର କ୍ଷତି ହେଲା କି ଯେଉଁଠି ଯେଉଁଠି ସେ କଷ୍ଟ ପାଇଲେ, କିଛି ଲୋକ କିନ୍ତୁ କାନ ଖୋଲା କଥା, କିଛି ଦୁଷ୍ଟ ଖଳ ଚରିତ୍ର ଲୋକ ତାଙ୍କ ପାଖରେ ଘେରିକି ଥାଆନ୍ତି, ତାଙ୍କୁ ଭୁଲ ରାସ୍ତାରେ ନେଇଯାଏ। ଆଉ ସେ ସେଇ ଲୋକ ଭୁଲ ରାସ୍ତାରେ ପଳାନ୍ତି, କଷ୍ଟ ବି ପାଆନ୍ତି, ଲୋକ ବି ପାଆନ୍ତି, ହଇରାଣ ବି ହୁଅନ୍ତି। ସମାଜରେ ତ ଦୁଷ୍ଟ ଚରିତ୍ର ଲୋକ ରହିବେ, ସବୁଠି ଅଛନ୍ତି, ରହିବେ। କିନ୍ତୁ ମହେଶ୍ୱର ମହାନ୍ତି ବ୍ୟକ୍ତିଗତ ହିସାବରେ ବହୁତ ଭଲ ଲୋକ, ମାନେ କାମିକା ଲୋକ, ସାହସୀ ଲୋକ, ନିଷ୍ପତ୍ତି ନେବାର ଲୋକ। ତାକୁ ରାଜ୍ୟ ଜାଣିଲା, ରାଜ୍ୟ ଚିହ୍ନିଲେ। ରାଜ୍ୟର ଯେ ନେତା ନବୀନ ବାବୁ, ସିଏ ତାଙ୍କୁ ଚିହ୍ନିଲେ, ବାଚସ୍ପତି କରେଇଲେ, ମନ୍ତ୍ରୀ କରେଇଲେ, ବାରମ୍ବାର ମନ୍ତ୍ରୀ କରେଇଲେ, ବିଭିନ୍ନ ସମୟରେ ଟିକେଟ୍ ଦେଇଛନ୍ତି। ଯେତେ ବଡ଼ ବିପଦ ଆସିଛି, ଗୁଳିକାଣ୍ଡ ହଉ, ତାଙ୍କ ଉପରେ ବିପଦ ଆସିଛି, ସଦାବେଳେ ଆମ ପରିବେଶ ତାଙ୍କ ପାଖରେ ଠିଆ ହେଇଛନ୍ତି, ପୁଣି ଜିତେଇଛନ୍ତି। ଶୁଣ, ତାଙ୍କ ପାଖରେ ଯେଉଁ ପ୍ରତିଭାଟା ଥିଲା, ତାଙ୍କ ପରେ ନିଷ୍ପତ୍ତି ନେବାର ଯେଉଁ କ୍ଷମତାଟା ଥିଲା, ସିଏ ଅନ୍ୟ ନେତାଙ୍କ ପାଖରେ ଦେଖାଯିବ। ଅନ୍ୟ ନେତା ମୁଁ ଦେଖିଛି, ବହୁତ ମନ୍ତ୍ରୀ, ବହୁତ ଲୋକ ଆସିକି ତାଙ୍କୁ ପରାମର୍ଶ ନେବେ। କାହିଁକିନା ମୁଁ ସେ ଭୁବନେଶ୍ୱର କ୍ୱାର୍ଟରରେ ଅନେକ ଦିନ ରହିଛି, ତାଙ୍କ ପାଖରେ ଦେଖିଛି, ପାଖରୁ ଦେଖିଛି। ନିଷ୍ପତ୍ତି ନେବାର ଯେଉଁ କ୍ଷମତା ମୁଁ ତାଙ୍କୁ ପାଖରୁ ଦେଖିଛି। ସେ ପୁରୀରେ ଘରେ ହଉ, ଭୁବନେଶ୍ୱରରେ ଘରେ ହଉ, ମୁଁ ନିଷ୍ପତ୍ତି ମୁଁ ପୁରା ପାଖେ ପାଖେ ରହି ଦେଖିଛି। ବିଧାନସଭାରେ ବାଚସ୍ପତି ଥିଲାବେଳେ ଦେଖିଛି କେମିତି ସେ ନିଷ୍ପତ୍ତି ନିଅନ୍ତି। ଆଉ ସେ ଯେଉଁ ଟାଣୁଆ ନିଷ୍ପତ୍ତି, ସେ ଯେଉଁ ଦୃଢ଼ ନେତୃତ୍ୱଟା ତାଙ୍କ ପାଖରେ ଥାଏ, ସେ କଥା ଅନ୍ୟ ଲୋକଙ୍କ ପାଖରେ ହେବନି। ମହାପ୍ରଭୁ ସବୁ ଗଢ଼ିଛନ୍ତି ବିଭିନ୍ନ ପ୍ରକାର କ୍ୟାରେକ୍ଟର ସବୁ ରାଜନୀତିରେ, ସିଏ ଜଣେ କିନ୍ତୁ ନେତୃତ୍ୱ ନେବାର ମାହିର ଆଉ କାମ କରିବାରେ ବି ମାହିର।
ପୁରୀର ବହୁ ବିକାଶ ପ୍ରକଳ୍ପରେ ସେ ତାଙ୍କର
ଦେଖନ୍ତୁ, ତାଙ୍କ ବେଳାରେ ପରିବର୍ତ୍ତନର ରାସ୍ତା ଫିଟିଲା ପୁରୀରେ। ସିଏ ଚେୟାରମ୍ୟାନ୍ ଥିଲାବେଳେ ପଇସା ଆସିଲା, କାମ ବି ହେଲା। ବିଭିନ୍ନ ସମୟରେ ଯେଉଁ ଯେଉଁ ଦାୟିତ୍ୱ ସେ ନେଇକି ବାଟରେ ଯାଇଛନ୍ତି, ସେ ବାଟରେ ସିଏ ସଫଳତାର ପାହାଚ ଚଢ଼ି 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 ଯାଇଛନ୍ତି। ମାନେ ସେତିକିବେଳେ ଭାରତ ସରକାରଙ୍କ କିଛି ପଇସା ଆସିବ, ରାଜ୍ୟ ସରକାରଙ୍କ ପଇସା ଆସିବ, ସେ ବସ୍ ଷ୍ଟାଣ୍ଡଟା ହଉ, ସେ ଟାଉନ୍ ହଲ୍ଟା ହଉ, ସେ ବିଭିନ୍ନ ପ୍ରୋଜେକ୍ଟ ଯେତେବେଳେ ଆସିବ, ସେ ଆଜିକା ଡେଟ୍ରେ ସେ ସମୟ ନାହିଁ, ତାଠୁ ବହୁତ ଆଗରେ ଆମେ ପହଞ୍ଚିଗଲେ। ପୁରୀ ଗଲା, ପୁରୀ ସହର ବହୁତ ଶିଖରକୁ ଆମେ ଗଲେଣି। କିନ୍ତୁ ସେଠୁ ଆରମ୍ଭ ହେଲା ନୂଆ ପୁରୀର ଯେଉଁ ପରିକଳ୍ପନା, ସେଠୁ ତାଙ୍କ ଯୁଗଟା ସେଇଠୁ ଆରମ୍ଭ ହେଲା। ଆଜି ସେ ବଢ଼ି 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 ବହୁତ ବାଟ ଯାଇକିରି ଅନେକ ବାଟରେ ପହଞ୍ଚିଲେଣି। କିନ୍ତୁ ତାଙ୍କ ବେଳେ ଷ୍ଟାର୍ଟ ହେଇଥିଲା ପୁରୀର ବିକାଶ। ତା ପୂର୍ବରୁ ଏତେ କଥା ନଥିଲା। ବସ୍ ଷ୍ଟାଣ୍ଡଟା ତ ଥିଲା ଆମର ମାର୍କେଟ ଛକରେ, ତାପରେ ଡାକ୍ତରଖାନା ଛକ ଗଲା, ତାପରେ ସେଠି ସ୍ଥାୟୀ ବସ୍ ଷ୍ଟାଣ୍ଡ ହେଲା। ସେ ପୁରୀ ବଢ଼ା ହେବାରେ ତାଙ୍କର ଭୂମିକା ବି ବହୁତ ରହିଛି।
ଭାବରେ ଯାହା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବହୁତ ମର୍ମାହତ ଅଛନ୍ତି ବର୍ତ୍ତମାନର ବିଧାୟକ। ଏବଂ ପୁରୀର ଯେଉଁ ଗୋଲ୍ଡେନ୍ ଏରା ଆରମ୍ଭ କରିଥିଲେ ମହେଶ୍ୱର ମହାନ୍ତି, ସେଇ ଗୋଲ୍ଡେନ୍ ଏରାର ଯେଉଁ ଅଧା ଅଧୁରା କାମ ରହିଯାଇଛି, ତାହା କିପରି ଭାବରେ ପୁରା ହେବ ଏବଂ କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ ଏବଂ କିପରି ଭାବରେ ସେଇ ଛାଡ଼ି ଯାଇଥିବା ଶୂନ୍ୟସ୍ଥାନ ପୂରଣ ହେବ, ସେଇଟା ଦେଖିବା ବାକି ରହିଲା। କ'ଣ କହିବେ, ଆଜି ଯେଉଁ ପୁରୀରେ ଯେଉଁ ଅପୂରଣୀୟ କ୍ଷତି ଘଟିଲା ମହେଶ୍ୱର ମହାନ୍ତିଙ୍କ ବିୟୋଗରେ, କେତେ ମର୍ମାହତ ଆପଣ?
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ବରିଷ୍ଠ ନେତା, ପୁରୀର ଜିଲ୍ଲା ସଭାପତି, ବିଜୁ ଜନତା ଦଳର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଅକାଳ ବିୟୋଗରେ ମୁଁ ଦୁଃଖିତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ତାଙ୍କର ଶୋକସନ୍ତପ୍ତ ପରିବାରକୁ ମହାପ୍ରଭୁ ସାହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ପୁରୀ ପାଇଁ ନିହାତି ପକ୍ଷେ ଏକ ବଡ଼ କ୍ଷତି। କେବଳ ପୁରୀ ପାଇଁ ନୁହଁ, ଆମ ବିଜୁ ଜନତା ଦଳ ପାଇଁ, ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ନିହାତି ରୂପେ ସାରା ପୁରୀରେ ବର୍ତ୍ତମାନ ଶୋକର ବାତାବରଣ ଛାଇଯାଇଛି। ମହେଶ୍ୱର ମହାନ୍ତି ତାଙ୍କର ଜୀବନକୁ ଲୋକମାନଙ୍କ ସେବାରେ ନିୟୋଜିତ କରିଥିଲେ। ଦୀର୍ଘ 4 ଦଶନ୍ଧି କାଳ ସେ ନିଜକୁ ଲୋକମାନଙ୍କ ସେବାରେ ନିୟୋଜିତ କରିଥିଲେ। ଆଜି ତାଙ୍କର ଦେହାନ୍ତ ହେଇଛି। ଆମେ ସମସ୍ତେ ମର୍ମାହତ ଓ ଦୁଃଖିତ ଅଛୁ। ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ପୁରୀର ବହୁ ବଡ଼ ବଡ଼ ପ୍ରୋଜେକ୍ଟରେ ସେ ଅଛନ୍ତି, କୌଣସି ନା କୌଣସି ପଦବୀରେ ଅଛନ୍ତି। ଏ ତାଙ୍କ ବିୟୋଗରେ ପୁରୀର ଯେଉଁ କିଛି ବାଧକ ସାଜିବନି ତ? ବିକାଶରେ କୌଣସି ବାଧକ ଆସିବନି ତ?
ଦେଖନ୍ତୁ ଆଜ୍ଞା, ମୁଁ କହି ରଖିବା ପାଇଁ ଚାହେଁ, ବିକାଶ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେଣୁ ସେ ପ୍ରକ୍ରିୟାରେ କୌଣସି ବାଧକ ସାଜିବ ନାହିଁ। ସିଏ ଆମର ଜଣେ ବରିଷ୍ଠ ନେତା ଥିଲେ ଆଉ ବିଶେଷ କରି ଆମମାନଙ୍କର ରାଜନୈତିକ ଗୁରୁ ଥିଲେ। ଷ୍ଟୁଡେଣ୍ଟ କ୍ୟାରିୟରରୁ ଆମେମାନେ ଯେତେବେଳେ ରାଜନୀତିକି ଆସିଥିଲୁ, ତାଙ୍କଠୁ ବହୁତ ଜିନିଷ ଶିଖିବାର ଥିଲା। ତେଣୁ ତାଙ୍କ ପ୍ରତି ସମ୍ମାନ ସଦାବେଳେ ଆମ ପ୍ରତି ଆମର ଥିଲା ଏବଂ ଆଜି ତାଙ୍କର ବିୟୋଗରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପୁରୀ ବିଜେଡ଼ି ତରଫରୁ କିଛି ବିଶେଷ କାର୍ଯ୍ୟକ୍ରମ ରହିଛି କି ଆଜି?
ନିହାତି ପକ୍ଷେ ଆଜି ଯେହେତୁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ତେଣୁ ଯାହା ଖବର ମିଳୁଛି, ସର୍ବପ୍ରଥମେ କେୟାର ହସ୍ପିଟାଲରୁ ତାଙ୍କର ଅନ୍ତିମ ଶରୀରକୁ ତାଙ୍କ ବାସଭବନ ଭୁବନେଶ୍ୱର କ୍ୱାର୍ଟରକୁ ନେବେ। ସେଠୁ ତାଙ୍କର ବିଧାନସଭା ପରିସରକୁ ଯିବ। ବିଧାନସଭା ପରିସରରୁ ଶଙ୍ଖ ଭବନ, ଶଙ୍ଖ ଭବନରୁ ପୁରୀକୁ ଆସିବ। ଆଉ ପୁରୀକୁ ଆସିଲେ ପୁରୀରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ସ୍ୱର୍ଗଦ୍ୱାରଠାରେ ହେବ। ତେଣୁ ଆମେମାନେ ମଧ୍ୟ ଅପେକ୍ଷାରତ ରହିଛୁ, କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ସେଠି ଯାଇ ପହଞ୍ଚି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ସାଧାରଣ କର୍ମୀ। ଆଜି ବଡ଼ ଦୁଃଖ ଓ ମର୍ମାହତ ଓ ମ୍ରିୟମାଣର ସମୟ ଆସି ପହଞ୍ଚିଲା। ଆଜି ଆମ ପୁରୀର ବିଶ୍ୱକର୍ମା, ଏ ପୁରୀ ପାଇଁ ବହୁତ ସ୍ୱପ୍ନ ଦେଖିଥିବା ବା ବହୁତ ପଦପଦବୀରେ ରାଜ୍ୟ ସରକାରଙ୍କର କାର୍ଯ୍ୟ କରିଥିବା, ବାଚସ୍ପତି ଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ ଠାରୁ ଆଇନ ଆରମ୍ଭ କରି ଆଇନ ମନ୍ତ୍ରୀ ଠାରୁ ଆରମ୍ଭ କରି ଆଜି ବହୁତ ସମସ୍ୟାରେ ସମାଧାନ କରି ଆଜି ପୁରୀର ବିଶ୍ୱକର୍ମା ହେଇଥିଲେ ଏବଂ ପୁରୀର ଭଲ ମନ୍ଦ, ଦୁଃଖ ସୁଖ, ସମସ୍ତ ଅସୁବିଧା ସୁବିଧାରେ ଜନସାଧାରଣ ମାନଙ୍କ ପାଖରେ ଠିଆ ହେଇଥିଲେ। ସେ ଆଜି ଆମ ଗହଣରେ ଆଉ ନାହାନ୍ତି। ଦୁଃଖ ମର୍ମାହତର ବିଷୟ। କହିବା ପାଇଁ ମନ ଭିତରେ କୁଣ୍ଠାବୋଧ ହେଉଛି ଯେ ବୟସ ମଧ୍ୟ ଅଧିକ ନଥିଲା, 72 ବର୍ଷ ବୟସ ହୋଇଥିଲା। ମଝିରେ ବିଭିନ୍ନ ସମୟରେ ବିଭିନ୍ନ ବିପଦର ସମ୍ମୁଖୀନ ହୋଇକି ମଧ୍ୟ ଶାବଳ ମାଡ଼ ଖାଇ, ଗୁଳି ମାଡ଼ ଖାଇ, ଏ ସମସ୍ତ ଇଏକୁ ସାମ୍ନା କରି ମଧ୍ୟ ସେ ପୁରୀର ଜନପ୍ରିୟ ନେତା ହୋଇପାରିଥିଲେ। ନେତା ହେଲେ ବିବାଦ ତ ରହେ, କିନ୍ତୁ ସେସବୁ କଥା ଆଉ ଆଜି ଆଲୋଚନା କରିବା ନାହିଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେ ଆଜି ସକାଳ 3:30ରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର ଆମେ ତାଙ୍କଠୁ କିଛି ଆଦର୍ଶ ଏବଂ କିଛି କାମ କରିବାର ଶୈଳୀ ଏବଂ ବିଜୁ ଜନତା ଦଳରେ କିଭଳି ଭାବରେ ରହିକିରି ଲୋକମାନଙ୍କର ସେବା କରିହେବ ଏବଂ ମହିଳାମାନଙ୍କର ସେବା କରିହେବ, ଛାତ୍ର ଜନତାର ସେବା କରିହେବ, ମହିଳା ଜନତାର ସେବା କରିହେବ, ସେ ଆମକୁ ଶିଖେଇଥିଲେ ଏବଂ ଆଜି ସେ ଆମ ଗହଣରେ ନାହାନ୍ତି। ଅତି ଦୁଃଖ ଓ ପରିତାପର ବିଷୟ।
ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।